ଓଡି ଟାଇମ୍ସକୁ ସ୍ୱାଗତ। ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା। ପରୀ ହତ୍ୟାକାଣ୍ଡର ଗୁମର ଫିଟି ନଥିବା ବେଳେ ପୁଣି ଜଣେ ନିଖୋଜ ହେଲେଣି ଶିଶୁକନ୍ୟା। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବଧିପାଟଣା ଗ୍ରାମରେ। ଗ୍ରାମର ସବିତା ସାହୁଙ୍କ 3 ବର୍ଷର ଝିଅ ହରପ୍ରିୟା ଗତକାଲି ଦିନ 3ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିଲେ। ତେବେ ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ଟେର ନ ପାଇବାରୁ ସୁନାଖେଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସୁନାଖେଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶିଶୁକନ୍ୟାକୁ କେହି ଦୁର୍ବୃତ୍ତ ଉଠାଇ ନେଇଯାଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଓଡି ଟାଇମ୍ସ।
ଖୋଜାଖୋଜି ଚାଲିଛି, କୂଅ ପୋଖରୀ ସବୁଆଡ଼େ ଖୋଜା ସରିଲାଣି।
କୋଉ କୋଉ ଜାଗା ଖୋଜିଛନ୍ତି?
ହଁ, ଏଇ ଗାଁ ମୁଣ୍ଡ କୂଅ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜାଖୋଜି ସରିସାରିଲାଣି।
ପୋଲିସ କେତେବେଳେ ଆସିଥିଲେ?
ରାତିରେ ଆସିଥିଲେ ରଣପୁରରୁ, ଆଉ ସୁନାଖେଳାରୁ ଆସିଥିଲେ, ସକାଳେ ବି ଆସିଥିଲେ।
ଗୋଟେ ଯୋଉ ଛୋଟ ଝିଅ ଯୋଉ ହଜିଯାଇଛି, ଯୋଉ ତଦନ୍ତ ଚାଲିଛି ସାର୍, କ'ଣ ସାର୍ ହେଇଛି ସାର୍?
ଏଇଟା କେସ୍ ହେଲା ପରେ ଆମର ଇମିଡ଼ିଏଟଲି ପୁଲିସ ଟିମ୍ ଆସିଥିଲେ। କାଲିଠୁ ଖୋଜା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲୁ ମିଳିନି। ସକାଳୁ ଫାୟାର ସର୍ଭିସ୍ ୟୁଟିଲାଇଜ୍ କରାହେଲା। 3ଟା ପୋଖରୀ, 3ଟା କୂଅ ଅଲରେଡ଼ି ଯେଉଁଟା ସସ୍ପେକ୍ଟ କରାହେଇଥିଲା ଖୋଜା ସରିଛି। ଆଉ ଦେଖିବା, ତଦନ୍ତ ଚାଲିଛି।
ସାର୍, ପରିବାର ଲୋକ ଅଭିଯୋଗ କରୁଛନ୍ତି କିଛି ବଙ୍ଗାଳୀ ଲୋକ କାଲି କମ୍ବଳ ବିକିବାକୁ
ସିଏ ଆଙ୍ଗେଲରେ ବି ଆମେ ଅଲରେଡ଼ି ଟିମ୍ ପଠାଇ ସାରିଛୁ, ଭେରିଫାଇ ଚାଲିଛି, ଭେରିଫିକେସନ୍ ଚାଲିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପପୁ ସାହୁ।
ଆପଣଙ୍କ ଘର?
ଘର ବଧିପାଟଣା।
କ'ଣ ହେଇଛି କହିଲେ, କାଲି ଯୋଉ ଝିଅ ଅପହରଣ ହେଇଛି?
କାଲି 2ଟା ବେଳକୁ ଏଠୁ ଆମେ ପରିବା କାଟୁଥିଲୁ, ଗୋଟେ ଫଙ୍କସନ୍ ହେଉଥିଲା। ପରିବା କାଟିଲା ଭିତରେ ଏଠି ଚାରୋଟି ଛୋଟ ଛୋଟ ପିଲା ଖେଳୁଥିଲେ କଳାପତା ମୂଳରେ। କଳାପତା ଖେଳିଲା ଭିତରେ ତାକୁ ବି ମୁଁ ପାଟି କଲି 3-4 ଥର। ତାପରେ ତାଙ୍କ ବୋଉ ବି ଆସିଲେ 2ଟା ବେଳକୁ। ତାପରେ ତାଙ୍କୁ ପାଟି କରିକି ନେଇକି ଗଲେ ଘର ଭିତରକୁ। ଘର ଭିତରକୁ ନେଲା ପରେ ଦାଣ୍ଡ ଦୁଆରକୁ ଯାଇଛନ୍ତି ଅଧଘଣ୍ଟା ପରେ। ତାପରେ ଖୋଜିଲେ, ଖୋଜିଲା ପରେ ମିଶିକି ହେଇଯାଇଛି, ଯେତେ ଖୋଜି ଖୋଜି ପାଇଲେନି। ତାପରେ ଏଠୁ ସମସ୍ତେ ଗାଁ ଗୋଟା ବି ଖୋଜିଲୁ, ରାତି ସାରା ଖୋଜିଲୁ। ତାପରେ ଏଠୁ ଏଫଆଇଆର୍ ଦେଲୁ 4ଟା 5ଟା ବେଳକୁ। ଏଫଆଇଆର୍ ଦେଲା ପରେ ମିଳୁନି ଆଉ।
ଠିକ୍। ଆଚ୍ଛା, କ'ଣ କାହା ଉପରେ କେତେବେଳୁ ଖୋଜାଖୋଜି କଲ ଗାଁ ପୋଖରୀ?
ଗାଁ ପୋଖରୀ 2:30 ପରେ ଷ୍ଟାର୍ଟ କଲୁ ସବୁଆଡ଼େ। ରାତି 9ଟା 9:30 ପର୍ଯ୍ୟନ୍ତ ନରଣପୁର, ବିନୋଦପଡ଼ା, ଡିହ ଗାଁ ଫଟୋ ବି ନେଇକି ସବୁଆଡ଼େ ପଚରାପଚରି କରିଛୁ ସବୁଆଡ଼େ। ସନ୍ଦେହ ଘରେ ଅଟୋରେ ଆଇଥିଲେ 6-7 ଜଣ ଖଣ୍ଡେ ବେପାରୀ ଆସିଥିଲେ, ବଙ୍ଗାଳୀ ବେପାରୀ ଆସିଥିଲେ। ସିଏ ବି ମାନେ ଧରିଛନ୍ତି 2-3ଟା ଲେଖେ ବେଡ଼ସିଟ୍ ମୁଣ୍ଡେଇଛନ୍ତି, ଆଉ ଅଟୋ ଥୋଇ ଦେଇଛନ୍ତି। ସିଏ ଗାଁ ମୁଣ୍ଡେ ଆଇଥିଲେ ଚାଲି ଚାଲି, ତାଙ୍କ ଉପରେ ବି ଟିକେ ସନ୍ଦେହ ରହୁଛି।
ଆସୁନୁ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ସଞ୍ଜୟ କୁମାର ସାହୁ।
କ'ଣ କାଲିଠାରୁ ଆପଣଙ୍କ ଝିଅ ଯେଉଁ ନିଖୋଜ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ସେ ଦିନ 2ଟାରେ ବାରିପଟେ ଖେଳୁଥିଲା। ବାରିପଟକୁ ଯାଇକି ଦାଣ୍ଡପଟେ ଏକୁଟିଆ ସେ ଯାଇଛି, ଆଉ ବଡ଼ ଝିଅକୁ ପୁଅ ବାରିପଟେ ଖେଳୁଥିଲେ। ଏତେ ସମୟ ପରେ ଆମ ଗାଁରେ ଯୋଡ଼େ ବାହାଘର ଥିଲା ଆଉ ଯୋଡ଼େ ଦଶ କାମ ହେଉଛି। ସେଇ ଭୋଜିଭାତ ହେବାରେ ଭିତରେ ଗହଳି ଭିତରେ 2 ଜଣ 4 ଜଣ କମଳ ବେପାରୀ ଆସିଲେ। ସେତେବେଳୁ ଆମେ ପିଲାକୁ ଖୋଜି ଖୋଜି ପାଉନୁ। ଖୋଜିବା ଭିତରେ ଆମେ ସବୁଆଡ଼ୁ ନିରାଶ ହେଲା ପରେ ଆମେ ସୁନାଖେଳା ଫାଣ୍ଡିରେ କାଲି ରାତି 8ଟା ବେଳକୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବାରେ ସୁନାଖେଳା ପୋଲିସ ରଣପୁର ଆଇସି ଆସିଥିଲେ। ଖୋଜାଖୋଜି କରିବା ପରେ କହିକି ଗଲେ ଯେ କାଲି ସକାଳ 7ଟାରେ ଆମେ ଦମକଳ ଆଣିକି ଗାଡ଼ିଆ ପୋଖରୀ ଖୋଜିବୁ। ଗାଡ଼ିଆ ପୋଖରୀ ଖୋଜିଲେ, ଖୋଜିବା ଭିତରେ ପିଲାକୁ ପାଇଲେ ନାହିଁ। ଆମେ ଚାହୁଁଛୁ ପୋଲିସ ଏହାର ତଦାରଖ କରିକି ଆମ ପିଲାକୁ କେମିତି ସୁରକ୍ଷିତରେ
ଝିଅର ନାଁ କ'ଣ ଥିଲା?
ହରପ୍ରିୟା ସାହୁ।
କେତେ ବୟସ ତାକୁ?
ବୟସ 3 ବର୍ଷ।
ଡାକ ନାଁ କ'ଣ ତାର?
ଡାକ ନାଁ ସ୍ୱାତି।
ଏମିତି କିଛି ସନ୍ଦେହ ଲାଗୁଛି ତମର କିଏ ଶତ୍ରୁତା ଅଛି କି କୌଣସି ଶତ୍ରୁ ଆପଣଙ୍କର ଅଛନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ଆମର କାହା ଉପରେ ଏତେ ଶତ୍ରୁତା ଆମର କେହି ନାହାନ୍ତି, କାହା ଉପରେ ଆମେ ସନ୍ଦେହ କରୁନୁ।
ନା, ଆପଣ କ'ଣ ଭାବନ୍ତି, ଝିଅ ଚୋରି ହେଇଯାଇଛି ନା କୌଣସି କୂଅ ପୋଖରୀ ବୁଡ଼ିକି?
ନା ନାଇଁ ଆଜ୍ଞା, ସେ କୂଅ ପୋଖରୀ କୁଆଡ଼େ ଯାଇନି। ଯାହା ସାଥିରେ ଗଲେ ସେ ଯିବ, କିନ୍ତୁ ସେ କାହା ହାତରେ ଏକୁଟିଆ କୁଆଡ଼େ ଯିବନି ସେ।
ଭାବନ୍ତି ଝିଅ ଚୋରି ହେଇଯାଇଛି ବୋଲି?
ଆମେ ଭାବୁଛୁ ସେ କମଳ ବେପାର ହିଁ ଆମ ଝିଅକୁ ନେଇଛି।
ଆପଣଙ୍କର ପୁଅ ଝିଅ କେତୋଟି?
ପୁଅ ଗୋଟେ, ଝିଅ ଯୋଡ଼ିଏ।
ଇଏ କ'ଣ ଯାଆଁଳା ଛୁଆ?
ଯାଆଁଳା ଛୁଆରୁ ସାନ ଝିଅଟାକୁ ନେଇଛି।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ସବିତା ସାହୁ, ଆମ ଗାଁ ନାଁ ହେଉଛି ବଧିପାଟଣା। କାଲିଠାରୁ ମୋ ଝିଅ କୁଆଡ଼େ ନିଖୋଜ ହେଇଯାଇଛି, ମିଳୁନି। 2:30 ବେଳୁ।
ଆପଣ କେତୋଟି ପୁଅ ଝିଅ?
2ଟା ବେଳେ। ମୋର ତିନିଟି ପୁଅ ଝିଅ, ଯାଆଁଳା ଝିଅ ଯୋଡ଼େ ଆଉ ମୋ ପୁଅ ଗୋଟିଏ, ବଡ଼ ପୁଅ। ଯାଆଁଳା ଝିଅ ଭିତରୁ ମୋ ସାନ ଝିଅଟା କୁଆଡ଼େ ନିଖୋଜ ହେଇଯାଇଛି। ବାରିପଟେ ସମସ୍ତେ ଖେଳୁଥିଲେ, ସେ ଦାଣ୍ଡ ପଟକୁ ଗଲା ହାରି ଏକୁଟିଆ।
କେତେଟା ସମୟ?
ଏ 2ଟା ପରେ, 2:30 ହେବ। ଆଉ ଆମେ ବାରିଆଡ଼େ ଟିକେ ବ୍ୟସ୍ତ ଥିଲୁ କାମରେ, ତାକୁ ଆଉ ଦେଖିନୁ।
ଅଭିଯୋଗ କରୁଛନ୍ତି ଏ ନେଇ?
ଥାନାରେ ଅଭିଯୋଗ କରିଛୁ। ଥାନାବାଲା ଆସିକି ସବୁଆଡ଼େ ତଦନ୍ତ କରିକି ଖୋଜି ସାରିଲେଣି। କୁହ ପୋଖରୀ ଯାହା ସନ୍ଦେହ ଥିଲା ସବୁ ଖୋଜାଖୋଜି ସରିଲାଣି। ମୁଁ ଡାଉଟ୍ କରୁଛି କୁହ ପୋଖରୀରେ ମୋ ପିଲା କେଉଁଠିକି ସେ ଯିବନି କି ଯାଇନି, ତାକୁ କିଏ ଚୋରି କରିକି ନେଇଛି। ଆଉ ଯିଏ ବି ନେଇଛି ସେ ଆଣିକି ଭଲ ଭଲ ଛାଡ଼ିଦେଉ, ମୋ ପିଲାର କିଛି ଅସୁବିଧା ନ କରୁ। ସେ ଯାହା ମାଗୁଛି ଆମେ ପଛେ ଦେବୁ, କିନ୍ତୁ ଆମ ପିଲାକୁ ଛାଡ଼ି ଦେଉ ସେ।